ବର୍ତ୍ତମାନ ପିଲାମାନେ ଲକ୍ଷ୍ୟ କର, ମୁଁ ସେ ପରିପାକ ତନ୍ତ୍ରର ପାଟିଠୁ ମଳଦ୍ୱାର ଯାଏଁ କେଉଁ କେଉଁ ଜିନିଷ ଅଛି ଟିକେ ଚିହ୍ନେଇ ଦେଉଛି ଆଉ ଟିକେ ଭିଡ଼ିଓ ମାଧ୍ୟମରେ, ତାକୁ ଲକ୍ଷ୍ୟ କର। ପ୍ରଥମେ ଏଇ ଜାଗାକୁ ଯାଅ, ଏଇଟା ହେଲା ପାଟି। ପାଟିରୁ ଆମର ଆରମ୍ଭ ହେଇଛି, ତେଣୁ ପାଟିରୁ ଏଠି ଶେଷରେ ରହିଲା ମଳଦ୍ୱାର, ଏପର୍ଯ୍ୟନ୍ତ 9 ମିଟର। ପାଟି ପରେ ଲକ୍ଷ୍ୟ କର, ଏଇ ଯେଉଁ ଓସାରିଆ ଅଂଶଟି ରହିଛି, ଆଁ କଲେ ଆମର ଏଠି ଉପରେ ତଳେ ଦୁଇଟା ରହିଲା ଓଠ। ସେ ଆଁ କଲା ପରେ ଆମର ଉପରକୁ ତାଳୁ ପର୍ଯ୍ୟନ୍ତ ଦେଖ ଯେଉଁ ଖୋଲଟା ରହିଛି, ସେଇଟା ହେଲା ମୁଖ ଗହ୍ୱର। ମୁଖ ଗହ୍ୱର ପାଖରେ ରହିଲା ଗ୍ରସନୀ, ଯେଉଁ ତଣ୍ଟି ଆମେ କହୁଛେ, ତଣ୍ଟି ପାଖରେ ଛୋଟିଆ ଜିଭଟି ଅଛି, ଆଁ କରିକି ଦେଖ ଦର୍ପଣରେ, ସେଇଟା ଅଧିଜିହ୍ୱା, ଯେଉଁଠି ଆମର ଦୁଇଟା ନଳୀ, ଏଠି ଗୋଟେ ଶ୍ୱାସ ନଳୀ ଆସିଛି ଫୁସଫୁସକୁ, ଗୋଟେ ଖାଦ୍ୟ ନଳୀ ଯାଇଛି ପାକସ୍ଥଳୀକୁ। ଲକ୍ଷ୍ୟ କର ପାକସ୍ଥଳୀ ଏଟା। ତେଣୁ ଏଇଠି ଗୋଟିଏ ଅଧିଜିହ୍ୱା ଅଛି, ସିଏ ତାକୁ ବନ୍ଦ କରିକି ରଖିଛି। ଖାଦ୍ୟକୁ ଖାଦ୍ୟ ବାଟରେ ଛାଡ଼ିବ, ଶ୍ୱାସନଳୀକୁ ଶ୍ୱାସନଳୀ ପବନ ଛାଡ଼ିବ। ତାପରେ ରହିଲା ନିଗଳ। ନିଗଳ ବେଳେ ଗ୍ରାସନଳୀ। ଏଇଟା ଆମର ଏଇ ଅଧିଜିହ୍ୱାଠୁ ଏ ପାକସ୍ଥଳୀ ଯାଏଁ 22ରୁ 25 ସେଣ୍ଟିମିଟର, ଏଇଠୁ ଏତକ ଲମ୍ବ 22ରୁ 25। ତାପରେ ରହିଲା ପାକସ୍ଥଳୀ। ପାକସ୍ଥଳୀରେ ଉପରଟା ଓସାରିଆ କାର୍ଡ଼ିଆକ୍ ଷ୍ଟୋମାକ୍ କୁହାହେଇଛି, ଆଉ ଯେହେତୁ ଏଇଟା ହାର୍ଟ ପାଖକୁ ଏଠି ଅଛି ବାଁକରେ, ଆଉ ତା ତଳଟା ଅଣଓସାରିଆ, ଏଇଟା ପାଇଲୋରିକ୍ ଷ୍ଟୋମାକ୍। ତା ତଳକୁ କ୍ଷୁଦ୍ରାନ୍ତର ଗୋଟେ ଭାଲ୍ଭ ଏଇଠି ଅଛି। ତା ବାଁ ପାଖରେ ଏଇଟା ଏଠି ଛତୁ ଭଳିଆ ଦେଖାଯାଉଛି, ଏଟା ଯକୃତ। ଏଥିରେ ଆମର ଅଛି ପିତ୍ତରସ, ସିଏ ଏଠିକି ଡାଇଜେଷ୍ଟ ପାଇଁ ଦେବ। ତା ପାଖରେ ରହିଲା କିଏ ନା ଅଗ୍ନାଶୟ। ଏଇଟା ପତ୍ର ଭଳିଆ, ଗଛର ପତ୍ର ଭଳିଆ ଦେଖାହେଇଛି। ଠିକ୍ ଏକରେ ଅଛି ଲିଭର ବା ଯକୃତ କଲିଜା, ଡାହାଣ ପାଖରେ ରହିଲା ଅଗ୍ନାଶୟ ବା ପାନକ୍ରିଆଜ। ଏଥିରେ ଅଛି ସୋଡ଼ିୟମ ବାଇକାର୍ବୋନେଟ୍। ସିଏ କ'ଣ କରୁଛି ନା କ୍ଷାରୀୟ ପାଇଁ ଖାଦ୍ୟ ଖାରିଆ ହେବ, ଏଇଟା ଦେଇକି ସରଳୀକୃତ କରିଦେଉଛି। ତାପରେ ଅବଶୋଷଣ କ୍ରିୟା ଆମର ଆରମ୍ଭ ହେଲା ଏଇଠୁ କ୍ଷୁଦ୍ରାନ୍ତ୍ର। କ୍ଷୁଦ୍ରାନ୍ତ୍ର ଏମିତି କୁଞ୍ଚ କୁଞ୍ଚିତ ହେଇକି ଦେଖ, ଏଇଟା ଆସିଛି କ୍ଷୁଦ୍ରାନ୍ତ୍ର, ଏଇ ପର୍ଯ୍ୟନ୍ତ କ୍ଷୁଦ୍ରାନ୍ତ୍ର। ଫାଷ୍ଟ ଯେଉଁ ମୋଡ଼ଟି ଅଛି ସେଇଟା ହେଲା ଆମର ଗ୍ରହଣୀ, ଏଠି ଅଛି ଗ୍ରହଣୀ ହେଲା, ସେଇଠି ଆମର ମିଶୁଛି ସୋଡ଼ିୟମ ବାଇକାର୍ବୋନେଟ୍। ତା ତଳ ମଝି ଅଂଶଟି ଦେଖ ଜେଜୁନମ୍, ଏ ଅଂଶଟା ଜେଜୁନମ୍। ତା ତଳ ଭାଙ୍ଗଟି ହେଉଛି ଇଲିୟମ୍ ଶେଷଟି। ତାପରେ ଆରମ୍ଭ ହେଇଗଲା ଏଠି ଆପେଣ୍ଡିକ୍ସ। ଆପେଣ୍ଡିକ୍ସଠୁ ଏଇଠି ମୁଁ ଯେଉଁଟା କହୁଥିଲି ମଳକଣ୍ଟକ, ଏ ମଳଦ୍ୱାରକୁ ଏଇଟା ଏମିତି ଛେକିବ, ବଢ଼ିଯିବ ଯାହାର, ଏଇଟା ଛାଡ଼ିକି ଅଛି, ଏଇଟା ନହେଲେ ବଢ଼ିଗଲେ ଏଇଟା ମଳକୁ ଛେକିବ, ଆଉ ମଳଟି ବାହାରିବନି, କଷ୍ଟ ହେବ। ଏବଂ ଆମେ କଷ୍ଟ ହେଲା ପରେ ଅନୁଭବ କଲା ପରେ ଏଇଟାକୁ କାଟିବା। ତେଣୁ ଆମେ ଡିସେକ୍ସନ୍ କରିବା, ଅପରେସନ୍ କରିବା। ସମସ୍ତଙ୍କର ହୁଏ ନାହିଁ, ମସଲା ମସଲି ଖାଦ୍ୟ ବେଶୀ ଖାଇଲେ ପ୍ରାୟତଃ ହୁଏ। ତାପରେ ଏଇଠୁ ଆରମ୍ଭ ହେଲା ଆମର କୁଞ୍ଚିତ ହେଇକରି ଉପରକୁ ଦେଖାଯାଇଛି, ଏଇଟା ଟୋଟାଲଟା ହେଲା ଏଇ ପର୍ଯ୍ୟନ୍ତ ବୃହଦନ୍ତ୍ର, that is ଆମର ବୃହଦନ୍ତ୍ର ବା ଲାର୍ଜ ଇଣ୍ଟେଷ୍ଟାଇନ୍ ହେଲା। ଏଥିରେ କ'ଣ ହୁଏ ନା ଇସ୍ଚେରିଆ କୋଲି ୟାରି ଭିତରେ ରହେ, ଏଠି ମଳ ସଞ୍ଚିତ ଏଠୁ ଆରମ୍ଭ ହେବ। ଏଠି ବି ଖାଦ୍ୟର ଅବଶୋଷଣ କ୍ରିୟା ଏପର୍ଯ୍ୟନ୍ତ ବି ଚାଲିଥାଏ, ପ୍ରାୟ ମଳାଶୟ ପର୍ଯ୍ୟନ୍ତ ଚାଲିଥାଏ, ଯାହା ରେଷ୍ଟ ଆମାଉଣ୍ଟ ରହିଲା। ଆଉ ଏଥିରେ ଏସ୍ଚେରିଆ କୋଲି ଥାଇକିରି ବ୍ୟାକ୍ଟେରିଆ ଯେଉଁଟା ଆମ ଶରୀର ପାଇଁ ଉପକାରୀ, ସେ ମଳଟି ଖାଇକିରି ଆମକୁ ଦିଏ ଭିଟାମିନ୍ B12 ସିଆନୋକୋବାଲାମିନ୍, ଯେଉଁଟା ପାଟି ଫାଟି ଓଠ ଫୋଟ ଫାଟ ଫାଟ ହେଲେ ସରିସୀମା ପାଇଁ ସାହାଯ୍ୟ କରେ। ତାପରେ ଆସିଗଲା ମଳାଶୟ। ମଳାଶୟରେ ମଳ ଏଠି ଫୁଲ୍ ହେବ। ଦୈନିକ ଯାହା ଆମେ ଖାଇଛେ ତାକୁ ଏଇଟା ରେଚିତ ବସ୍ତୁ ଆମର କୁହାଯାଏ, ଏକ୍ସକ୍ରିଟୋରୀ ପ୍ରଡ଼କ୍ଟଟା ଏଇଠୁ ଏଇ ପର୍ଯ୍ୟନ୍ତ ଇଆଡ଼େ ଉପରକୁ ସବୁ ଖାଦ୍ୟ ଅବଶୋଷଣ କ୍ରିୟା ଚାରିଆଡ଼େ ଚାଲିଲା। ରକ୍ତନଳୀ ସବୁ ଲାଗିଛି, ରକ୍ତନଳୀରେ ସବୁ ପ୍ରବେଶ କରିକିରି ଏଇଟା ଲିଭର ପର୍ଯ୍ୟନ୍ତ ଯାଏ, କଲିଜାରେ ସବୁ ଷ୍ଟୋର ହେଇକିରି ଖାଦ୍ୟରସ ରହେ, ଆବଶ୍ୟକ ସମୟରେ ଏଠୁ ନିୟୋଜିତ ହୁଏ। ତାପରେ ମଳାଶୟରେ ମଳ ଫୁଲ୍ ହେଲେ ଆପେ ଆପେ ମଳଦ୍ୱାର ଯାଇ ମଳ ବାହାରିଯାଏ। ଆମେ ଝାଡ଼ା ନ ଗଲେ ମଧ୍ୟ ଯଦି ରହିଯିବା, ଡେରି କରିବା, ତା ଆପେ ଆପେ ଭାଲ୍ଭଟି ଖୋଲିଯିବ, ନହେଲେ ଆମକୁ ଜଣାପଡ଼ିବ, ଆମେ ତାପରେ ଯିବା। ତେଣୁ ପାଟିଠୁ ଆମେ ବର୍ତ୍ତମାନ ଜାଣିଲେ ମଳଦ୍ୱାର ପର୍ଯ୍ୟନ୍ତ। ଓକେ, ତେଣୁ ଅଣ୍ଡରଷ୍ଟାଣ୍ଡ କର, ଭିଡ଼ିଓଟି ଦେଖ, ଚିତ୍ର ବି କରିଦେଇଛି, ତାକୁ ଲକ୍ଷ୍ୟ କର, ମିଳେଇକିରି ପଢ଼, ତାପରେ ଉତ୍ତର ଦିଅ। ହେଲା।